ବାଲେଶ୍ୱରରେ ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତା କଡ଼ରେ ଫିଙ୍ଗାଯିବା ଘଟଣା। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ 3 ଜଣିଆ ଡାକ୍ତରୀ ଦଳ। କିଏ ଫିଙ୍ଗିଲା ଶହ ଶହ ବୋତଲ ଆଇରନ୍ ସିରପ୍ ଓ ମେଡିସିନ, ଚାଲିଛି ଖୋଲତାଡ଼। ମାଲକାନଗିରି ଏମ୍ଭି 26 ହିଂସା ଘଟଣା। ଇଣ୍ଟରନେଟ୍ କଟକଣା ବଢ଼ିଲା ଆଉ 12 ଘଣ୍ଟା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ସିସିଟିଭି ନଜରରେ ଅଞ୍ଚଳ, ପଇଁତରା ମାରୁଛି ପୋଲିସ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। ପାହାଡ଼ିଆ ଅଞ୍ଚଳରେ ଅସମ୍ଭାଳ ଥଣ୍ଡା। ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ। ଦଲାଲଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି ଲ୍ୟାମ୍ପସ ଅଧିକାରୀ। ମାନ ଯାଞ୍ଚ କରା ନଯାଇ ସିଧାସଳଖ ମିଲ୍କୁ ପଠାଯାଉଛି ଧାନ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ ଆଣିଲେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଅନକୁଡୁଙ୍ଗୁରୁ ଗାଁରେ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ରିସର୍ଟ ନିର୍ମାଣକୁ ଖୋଲାଖୋଲି ବିରୋଧ। କାମ ଦେଲାନି ପ୍ରତି ପରିବାରରୁ ଜଣଙ୍କୁ ନିଯୁକ୍ତି ପ୍ରତିଶ୍ରୁତି। ବାଲେଶ୍ୱର ଭୋଗରାଇରେ ବାଟବଣା ଅନ୍ତ୍ୟୋଦୟ ଗୃହ ଯୋଜନା। ରହିବା ଘର ଟଙ୍କାରେ ଦୋକାନ ଘର କଲେ ହିତାଧିକାରୀ। ବିଡିଓଙ୍କୁ ଅଭିଯୋଗ ଜଣାଇଲେ ପଞ୍ଚାୟତ ସମିତି ସଭ୍ୟ। ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତିକୁ ସନ୍ଦେହ। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ମାତ୍ର ଅଧ ଘଣ୍ଟାରେ ଗାଡ଼ି ହୋଇଯିବ ସମ୍ପୂର୍ଣ୍ଣ ଚାର୍ଜ। ବଞ୍ଚିବ ସମୟ, ଉପକୃତ ହେବେ ଗାଡ଼ି ଚାଳକ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କୁ ମିଳିବ ସ୍ୱତନ୍ତ୍ର ଦର୍ଶନ ସୁବିଧା। ରାମ୍ପରେ ଯାଇ ବାହାର କାଠ ନିକଟରୁ ପାଇବେ ଦର୍ଶନ। ଆଗାମୀ ଛତିଶା ନିଯୋଗ ବୈଠକରେ ଆସିବ ପ୍ରସ୍ତାବିତ ମାର୍ଗଦର୍ଶିକା। ନୀତିକାନ୍ତିକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିବାକୁ ସେବାୟତଙ୍କ ଦାବି। ଲାଇସେନ୍ସ ଯାଞ୍ଚ ବେଳେ ଔଷଧ ଦୋକାନରୁ ପୁଳା ପୁଳା ମଦ ଜବତ। ଭଦ୍ରକ ସହରର ବାଇପାସ୍ ନିକଟରେ ଥିବା ଔଷଧ ଦୋକାନରୁ ଜବତ। ଚଢ଼ଉ ବେଳେ 2022ରୁ ଦୋକାନର ଲାଇସେନ୍ସ ନଥିବା ଜଣାପଡ଼ିଛି। କିଭଳି ଜାଣିପାରୁନଥିଲେ ଭଦ୍ରକ ଡ୍ରଗ୍ସ ଇନ୍ସପେକ୍ଟର, ତାହା ପ୍ରଶ୍ନବାଚୀ। ବାରବାଟୀରେ ଧମାକା, ଚଣ୍ଡିଗଡ଼ରେ ଫ୍ଲପ୍। ତିଳକ ବର୍ମାଙ୍କ ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ ଦ୍ୱିତୀୟ ଟି-20ରେ ହାରିଲା ଭାରତ। 214 ରନ୍ର ପିଛା କରି 162 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। 1-1ରେ ସିରିଜ୍ ବରାବର।